ପାଣି ହେଇଯାଉଛି, ମୁଁ ଟଲି ଉପରେ ଶୋଉଛି ସାର୍, ବିଶ୍ୱାସ କରିବନି।
ଟଲି ଉପରେ?
ଟଲି ଉପରେ ଶୋଉଛି।
ସ୍ୱପ୍ନ ସାଜିଛି ଆବାସ ଯୋଜନା, ମିଳିନି ଘର, ପଡ଼ିନି ପ୍ରଶାସନ ସରକାରଙ୍କ ନଜର। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଉମର ପଞ୍ଚାୟତ ଓସ୍ତପୁର ଗ୍ରାମର କ୍ଷୀରୋଦ ଦାସ ଆଜି ବି ଆବାସ ଯୋଜନାରୁ ବଞ୍ଚିତ। ନା ସରକାରଙ୍କ ନଜର ପଡ଼ିଛି, ନା ଘର ଖଣ୍ଡେ ମିଳିଛି। ଦର୍ଶକ ବନ୍ଧୁ, ମୋ ପଛପଟେ ଯେଉଁ ଆଲିସାନ ବଙ୍ଗଳାର ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସରକାରଙ୍କର ଆବାସ ଯୋଜନାର ପଛୁଆ ଦୃଶ୍ୟ। ଆପଣ ଦେଖନ୍ତୁ, ଇଏ ହେଉଛି ଆଲିସାନ ବଙ୍ଗଳା ଏବଂ ଏ ବଙ୍ଗଳା ଭିତରର ଦୃଶ୍ୟ, ମାର୍ବଲ ପଡ଼ିଛି ଏବଂ ବଙ୍ଗଳା ଭିତରେ ଯେଉଁ ମଉସା ମାଉସୀ ଛିଡ଼ା ହେଇଛନ୍ତି, ଯେଉଁ ରହୁଛନ୍ତି ଏ ବଙ୍ଗଳା ଭିତରେ ଜୀବନ ବିତାଉଛନ୍ତି ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଏମାନେ କେମିତି ଆ ଭିତରେ ବର୍ଷା, ପବନ, ଝଡ଼ ତୋଫାନ ଭିତରେ ଜୀବନ ଗୁଞ୍ଜୁଛନ୍ତି, ଆ ଭିତରେ ଜୀବନ ବିତାଉଛନ୍ତି, ତାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯିବା, ଆଲିସାନ ବଙ୍ଗଳାର ଦୃଶ୍ୟ ଉପରେ ଟିକେ ନଜର ପକାଇବା, କାହିଁକି ନା ଏ 24 ବର୍ଷର ସରକାର ଏ ଆଲିସାନ ବଙ୍ଗଳା ପ୍ରତି କେତେ ଦୃଷ୍ଟି ଦେଇଥିଲେ ଏବଂ ତା ପରବର୍ତ୍ତୀ ଯେଉଁ ସରକାର ଆସିଛନ୍ତି, ମୋହନ ସରକାର, ଏଥିପ୍ରତି କେତେ ଦୃଷ୍ଟି ଦେବେ ତାର ସମୟ କହିବ। ପ୍ରଥମେ ମୁଁ ଆପଣଙ୍କୁ ଏ ଘର ଭିତରେ, ଆଲିସାନ ବଙ୍ଗଳାର ମାର୍ବଲ ଟାଇଲ୍ ଭିତରେ ଏ ମଉସା ମାଉସୀ 60 ବର୍ଷ ଧରି ଜୀବନ ବିତାଉଛନ୍ତି, ଏହାର ଦୃଶ୍ୟ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି। ଟିକେ ଯିବା, ଘର ଭିତରର ଦୃଶ୍ୟ ଦେଖେଇବେ। ଆଲିସାନ ବଙ୍ଗଳାର ଚିକମିକ ଦୃଶ୍ୟ, ଝିଲମିଲ ଦୃଶ୍ୟ ରହିଛି, ଚୁଲା ରହିଛି। ଏପଟେ ମଉସା ତାଙ୍କ ବର୍ଷକର ଆହାର ରଖିଛନ୍ତି। ଇଏ ହେଉଛି ବର୍ଷକର ଆହାର ଧାନ। ବିଲରେ ଖଟି ଜୀବନକୁ ବାଜି ଲଗାଇ ଖରା ବର୍ଷାରେ ନିଜର ପେଟ ପାଇଁ ଦୁଇ ଓଳି ଦାନା ଯୋଗାଡ଼ କରି ଏଠି ମଉସା ରଖିଛନ୍ତି ଆଲିସାନ ବଙ୍ଗଳା। ଘର ଭିତର ଦୃଶ୍ୟ ମଧ୍ୟ ମୁଁ ଦେଖେଇବି, ଆପଣ ଦେଖନ୍ତୁ। ଇଏ ହେଉଛି କବାଟ। ଏ ଆଲିସାନ ବଙ୍ଗଳାର କାନ୍ଥ ମଧ୍ୟ ଦେଖନ୍ତୁ, ଯେଉଁଥିରେ କି ଯଦି ଗୋଟିଏ ପବନ ବାଜିବ, ଯଦି ଝଡ଼ ତୋଫାନରେ ଇଏ ଆଲିସାନ ବଙ୍ଗଳା ଭୁଷୁଡ଼ି ପଡ଼ିବ। କିନ୍ତୁ ମୁଁ ଆଲିସାନ ବଙ୍ଗଳା ଭିତରର ଦୃଶ୍ୟ ଦେଖେଇବି, ଟିକେ ଦେଖନ୍ତୁ। ଇଏ ହେଉଛି ଆଲିସାନ ବଙ୍ଗଳାର ଘର ଭିତରର ଦୃଶ୍ୟ। ଆପଣ ଗୋଟିଏ ଘର ବଖରା ମାତ୍ର ବଖରା, ଏ ଘର ଭିତରେ ଏ ମଉସା ମାଉସୀ ଜୀବନ ବିତାଉଛନ୍ତି, ଏଇଠି ଶୋଉଛନ୍ତି ଏବଂ ଏଇଠି ଖାଉଛନ୍ତି। ଏ ହେଉଛି ଏ ଦୃଶ୍ୟ, ଏ ଆଲିସାନ ବଙ୍ଗଳାର ଦୃଶ୍ୟ। ମୁଁ ଆପଣଙ୍କୁ ଏଥିପାଇଁ କହୁଛି ନା ସରକାରଙ୍କର ଯୋଜନାକୁ ଏଥିପାଇଁ ମୁଁ ଉପହାସ ଉଡ଼ାଉଛି, କାହିଁକି ନା 24 ବର୍ଷର ସରକାର ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ମଉସାଙ୍କର କୁଡ଼ିଆ ଘର ଉପରେ ନଜର ପଡ଼ିନଥିଲା। ସ୍ଥାନୀୟ ବିଧାୟକ ହୁଅନ୍ତୁ, ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, କାହାର ବି ନଜର ପଡ଼ିନଥିଲା। କାହିଁକି ନା ଏ ମଉସା ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଘର ଭିତରେ ଜୀବନ ବିତାଉଛନ୍ତି। ତାଙ୍କ ଜୀବନ ଭିତରେ କଳା ବାଦଲର ସମସ୍ୟା ସାଜିଥିଲା ଏ ଘର, ତଥା ଏଠି ଘର ଭିତରେ ପଡ଼ି ରହିଥିଲେ। ଏଠି ନିହାତି ଭାବରେ ସରକାରଙ୍କର ଆବାସ ଯୋଜନା ଫେଲ୍ ମାରିଛି, କାହିଁକିନା 24 ବର୍ଷର ସରକାର ଯେତେବେଳେ ଏ ମଉସାଙ୍କ ଯେଉଁ ସମସ୍ୟା ପ୍ରତି, ଅର୍ଥାତ୍ ଯେଉଁ ଆବାସ ଯୋଜନାର ଫେଲ୍ ଚିତ୍ର, ଆବାସ ଯୋଜନାର ଅବହେଳା ଚିତ୍ର ଏ ଯେତେବେଳେ ବୟାନ କରୁଛି, ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, କେହି ବି ମଉସାଙ୍କ ଦୁଃଖ ପ୍ରତି ନଜର ଦେଇନାହାନ୍ତି। ମଉସା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମଉସା, ପ୍ରଥମେ ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
କ୍ଷୀରୋଦ ଦାସ। ଆସନ୍ତୁ, ନମସ୍କାର।
କ୍ଷୀରୋଦ ଦାସ।
କ୍ଷୀରୋଦ ଦାସ।
କେତେ ବର୍ଷ ହେଲାଣି ଏ ଗାଁରେ ରହୁଛନ୍ତି?
50 ବର୍ଷ ହେଲାଣି ମୁଁ ଏଇ ଘରେ ରହି ଆସୁଛି। ଏଠି ମୋର କିଛି ଦେଉନାହାନ୍ତି ମୋତେ କିଛି, ଆଉ ଇଏ ମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଇନ୍ଦିରା ଆବାସ ପାଇଁକା ଆପ୍ଲାଏ କଲି ବି, କେହି ଶୁଣିଲେନି ମୋ କଥା। ମୋ ଘର ପୋଡ଼ିଗଲା, ମୁଁ ଏଇଠି ଏଇ କାନ୍ଥ ବାଡ଼ରେ ରହୁଛି। ଏ ଘର ଭାଙ୍ଗି ମଝିରେ ଘର ପୋଡ଼ି ଯାଇଥିଲା।
ଆପଣଙ୍କ ଘର ପୋଡ଼ି ଯାଇଥିଲା ମଝିରେ ଏ ଘରଟି?
ମୋ କଥା ବି କେହି କେୟାର କଲେନି, କେହି ଶୁଣିଲେନି। ସରପଞ୍ଚ କତିକି ଗଲି, ଆମ ବିଡ଼ିଓ କତିକି ଗଲି, ଆଉ ତହସିଲକି ଗଲି, ମୋ କଥା କେହି କେୟାର କଲେନି। ମୋ କଥା ବି କେହି ନ ଶୁଣିବାକୁ। ଆଉ କ'ଣ କରିବି? ସେଠୁ ହାତ ଉଠଉ ମାରିକି ସେଠୁ କାନ୍ଦି ବୋବେଇକି ମୁଁ ରହୁଛି ଏ ଘରେ। ଆଉ କ'ଣ କରିବା? କାହାକୁ ଦାୟୀ କରିବା?
କେହି ନଜର ଦଉନାହାନ୍ତି? ସରପଞ୍ଚ
କେହି ନଜର ଦଉନାହାନ୍ତି। ମୁଁ ଡାକି ଡାକି ମୁଁ ଏମିତି ରହିଛି ଏ ଘରେ। ଆଉ କ'ଣ କରିବି?
ଆପଣଙ୍କ ପଞ୍ଚାୟତର ଯେ ସରପଞ୍ଚ ଥିଲେ, ସେ ସରପଞ୍ଚ ବା ଜନପ୍ରତିନିଧି, ଆପଣ ଯାହାକୁ ଭୋଟ ଦେଇ ନିର୍ବାଚିତ କରିଥିଲେ, ସିଏ କେବେ ଏଠି ଆସିନାହାନ୍ତି?
ଦୁଃଖ କଥା। ନା, କେବେ ଆସିଲେନି। କହିଲେ ତୁ ଆମ ସାଙ୍ଗରେ ବୁଲି ପାରୁନୁ, କିଛି କରିପାରୁନୁ, ଆଉ ତମେ ଏଠିକି କାହିଁ ଆସିବ? ମୁଁ ସେଠୁ ତାଙ୍କ କତିରେ ଯାଇ ତାଙ୍କକୁ ଗୋଡ଼ ତଳେ ପଡ଼ିଲି, ସିଏ ମୋତେ ମୋ କଥା ଶୁଣିଲେନି। ମୁଁ ଆଉ କ'ଣ କରିବି? ମୁଁ ସେଠୁ ଘରକୁ ଆସିଲି। ଆଉ ମୁଁ କାହାକୁ ଦୁଃଖ କଥା କହିବି?
ଏ ଘର ଭିତରେ କେତେ ବର୍ଷ ହେଲାଣି ରହୁଛନ୍ତି?
ମୁଁ 40-50 ବର୍ଷ ହେଲାଣି ମୁଁ ରହୁଛି।
40 50 ବର୍ଷ ତଥାପି ଆପଣଙ୍କୁ ସରକାରୀ ସହାୟତା ମିଳୁନି?
ଆଉ କ'ଣ କରିବା? କିଛି ମିଳୁନି, କିଛି ମିଳୁନି।
ଆପଣଙ୍କ ବାପାକୁ ମିଳିଥିଲା, ବୋଉକୁ ମିଳିଥିଲା?
ମୋ ବାପାକୁ ମିଳିଥିଲା।
କେତେ କେତେ ଟଙ୍କାର?
ସେ କେତେ ଟଙ୍କା ସେତେବେଳେ ଘର ମିଳିଥିଲା, ଆମ ସେ ଘରେ ଉପର ଘରେ ମିଳିଥିଲା, ସେ ରହିଛନ୍ତି। ମୋର ଏ ଘରେ ମୁଁ ଏକୁଟିଆ ଘରେ ପଡ଼ିକି ରହିଛି। ମୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଡ଼ିଛୁ। ମୋ ଘର ପୋଡ଼ିଗଲା, ଆଉ ମୋ କଥା କେହି ଗୁହାରି କିଛି କଲେନି।
ଚଳୁଛନ୍ତି କେମିତି ଘର ଭିତରେ? କେମିତି କ'ଣ ବର୍ଷା ପତ୍ର
ଘର ଭିତରେ ଆଉ କ'ଣ କରିବା? ଆଉଛନ୍ତି, ଓଦା ମଦାକେ ରହିବି, ପାଣି ଜଙ୍ଘେ ହେଇଯାଉଛି, ଅଣ୍ଟା ହେଇଯାଉଛି। ମୁଁ ଏଇ ଟଲି ହଁ, ଏଠି ଅଣ୍ଟାଏ ପାଣି ହେଇଯାଉଛି।
ପାଣି ଜଙ୍ଘେ ଅଣ୍ଟା ହେଇଯାଉଛି?
ମୁଁ ଏ ଟଲି ଉପରେ ଶୋଉଛି ସାର୍, ବିଶ୍ୱାସ କରିବନି।
ଟଲି ଉପରେ ଶୋଉଛନ୍ତି? ଟଲି ଉପରେ ଶୋଉଛନ୍ତି?
ଟଲି ଉପରେ ଶୋଉଛି।
ଟଲି ଉପରେ ଆପଣ ଶୋଉଛନ୍ତି? ଜଙ୍ଘେ ଅଣ୍ଟାଏ ପାଣି
ଅଣ୍ଟାଏ ପାଣି ଅଛି। ତଥାପି ସାପ ବାଡ଼େଇଲି ଏଠି ମୁଁ, ସାପ ଗୋଟା ବଡ଼ ସାପ।
ପାଣି କେମିତି ହେଉଛି ଏଠି?
ପାଣି ଆମର ଏ ଗହିର ଯେତେବେଳେ ବୁଡ଼ି ଯାଉଛି, ଏଠି ଅଣ୍ଟାଏ ପାଣି।
ଅଣ୍ଟାଏ ପାଣି।
ଅଣ୍ଟାଏ ପାଣି। ମୋ କାନ୍ଥ ଏଇ ଘୁଷୁରି ଯାଇଛି, ଆପଣ ଦେଖନ୍ତୁ, ମୋ କାନ୍ଥଟା ଘୁଷୁରି ଯାଇଛି। ମୁଁ ଏଇ କାନ୍ଥଟା ଦେଇଦେଲି, କାନ୍ଥଟା ଘୁଷୁରି ଯାଇଛି।
ଏବେ ଯୋଉ ସ୍ଥାନୀୟ ବିଧାୟକ ଏବେ ଯୋଉ ନିର୍ବାଚିତ ହେଇଛନ୍ତି, ଏବେ ଯୋଉ ଶାରଦା ବାବୁ, ସେ ଆପଣଙ୍କ ଦୁଃଖ ପ୍ରତି ନଜର ଦେବେ? ପ୍ରତାପ ବାବୁ ତ ଦେଇପାରିଲେନି, ଇଏ ଶାରଦା ବାବୁ ନଜର ଦେବେ?
କରୁଛନ୍ତି ଏ ସାରେ କଣ, ମୁଁ କ'ଣ କହିବି? ସେ ସାର୍ ଯଦି ଦେଖିବେ, ଯୋଉ ଦୁଃଖ ବୁଝିବେ ବୁଝିବେ, ନହେଲେ ଆଉ କିଏ ବୁଝିବ? ମୁଁ ତ ଈଶ୍ୱରଙ୍କୁ ଡାକିକି ମୁଁ ରହୁଛି ଏ ଘରେ, ଆଉ କ'ଣ କରିବା? ସରକାର ଦେଲେ ମୁଁ ଘରଟେ ଆରମ୍ଭ କରିବି। ଆଉ ଆପଣଙ୍କ କତିରେ ମୁଁ କୃତଜ୍ଞ ହେଉଛି, ଏତିକି କଥା କହୁଛି। ଆଉ ମୁଁ ଆଉ କ'ଣ କହିବି? ମୋ ଘର ଖଣ୍ଡିଏ ବାସଗୃହ ରହିଲେ ମୋ ପିଲା ଛୁଆ ଖୁସିରେ ରହିପାରିବେ, ଆଉ ମୋର କିଛି
ଦେଖୁଛନ୍ତି ତ ଆପଣ ଦର୍ଶକ ବନ୍ଧୁ, ମଉସାଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି ତ? ଇଏ 24 ବର୍ଷର ସରକାର ଏଥିପ୍ରତି ନଜର ଦେଇନଥିଲେ ଏବଂ ସରକାରଙ୍କ ଦୋଷ ତ ପର କଥା, ଯିଏ ଏଠି ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଇଏ ମଉସାଙ୍କ ଦୁଃଖ ପ୍ରତି ନଜର ଦେଇନଥିଲେ। ଏ ମଉସା ଇଏ ଘରେ ରହୁଛନ୍ତି, ଏ ଜୀବନ ବିତାଉଛନ୍ତି ଏ ଆଲିସାନ ବଙ୍ଗଳା। ମୁଁ ଆଲିସାନ ବଙ୍ଗଳା କାହିଁ କହୁଛି, ଆପଣ ଟିକେ ଚିତ୍ର ନଜର ପକାନ୍ତୁ। ଏଇଥିପାଇଁ ନା ବଡ଼ ବଡ଼ିଆ ଯେତେବେଳେ ସରକାରଙ୍କର ଯୋଜନାକୁ ହାତେଇବା ପାଇଁ ସଫଳ ହେଉଛନ୍ତି, ସେତେବେଳେ ଏଇ ନିରୀହ ମଉସା ଅର୍ଥାତ୍ ଏଇ ନିରୀହ ଗରିବ ଜନତା ଏଇଭଳି ଭାବରେ ଶିକାର ହେଉଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନାରୁ ଅବହେଳିତ ହେଉଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନାରୁ ପଛୁଆ ରହିଛନ୍ତି। ଇଏ ହେଉଛି ସରକାରଙ୍କର ଯୋଜନା। ଏବେ 24 ବର୍ଷର ସରକାର ପରିବର୍ତ୍ତନ ହୋଇଛି, ଅର୍ଥାତ୍ ନୂଆ ବିଧାୟକ ମଧ୍ୟ ମାହାଙ୍ଗାରେ ପରିବର୍ତ୍ତନ ହୋଇଛନ୍ତି, ନୂଆ ବିଧାୟକ ଶାରଦା ପ୍ରଧାନ ଆସିଛନ୍ତି, ନୂଆ ସରକାର ମଧ୍ୟ ରାଜ୍ୟରେ ଆସିଛନ୍ତି। ନୂଆ ବିଧାୟକ ଶାରଦା ବାବୁ ଏ ଖବର ପ୍ରସାରଣ ପରେ ଇଏ ମଉସାଙ୍କ ନଜର ଦେବେ ଘର ପ୍ରତି, ତାଙ୍କୁ ଆବାସ ଯୋଜନା ଯୋଗାଇ ଦେବେ। ଶାରଦା ବାବୁ ଯଦି ଏ ଖବର ଦେଖୁଛନ୍ତି, ଏ ଖବର ପ୍ରସାରଣ ପରେ ଆପଣ ୟାଙ୍କର ସମସ୍ୟା ପ୍ରତି ନଜର ଦେବେ ତ? ତା ତ ଦେଖିବାକୁ ବାକି ରହିଲା। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।